ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ କହିବି ଗୁପ୍ତ ନବରାତ୍ରିରେ ବହୁତ ଉପାୟ, ଯେଉଁଟାକି ଟଙ୍କା ଅଟକିବା, କରଜ ଶୁଝିବା, ପିଲାଙ୍କର ଚାକିରି, ପିଲାଙ୍କର ମେଣ୍ଟାଲ ଷ୍ଟ୍ରେସ୍ ଫ୍ରି କରିବା, ପିଲାଙ୍କର କ୍ୟାରିୟରରେ ଡେଭଲପ୍, ଏହା ଛଡ଼ା ଆପଣଙ୍କର ଟଙ୍କା କେମିତି ସଞ୍ଚୟ ହେବ, ଟଙ୍କା କେମିତି ବଢ଼ିବ, ଯଦି କାହାର କୋର୍ଟ କେସ୍ ବା ପୋଲିସ କେସ୍ ରହିଛି ବା କାହାର କୌଣସି ବି ଜୀବନର ସମସ୍ୟା, ସ୍ୱାମୀ ସ୍ତ୍ରୀ ଝଗଡ଼ାଠୁ ନେଇକି ବାହାଘର ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟାର ଆଜି ବହୁତ ଗୁଡ଼ିଏ ପ୍ରତିକାର କହିବି, ଯେଉଁଟାକି ଗୁପ୍ତ ନବରାତ୍ରିରେ ବା ନବରାତ୍ରି ସମୟରେ ଯେକୌଣସି ଗୁପ୍ତ ନବରାତ୍ରିରେ କରିପାରିବେ ଏବଂ ଯେକୌଣସି ନବରାତ୍ରି ସମୟରେ ମଧ୍ୟ ଆକୁ କରିପାରିବେ। କିନ୍ତୁ ବର୍ତ୍ତମାନ ରିସେଣ୍ଟ ଆପଣଙ୍କର ଆସୁଛି ଏଇ ଫେବୃଆରୀ 10 ତାରିଖରୁ ଫେବୃଆରୀ 18 ତାରିଖ ଭିତରେ ନବରାତ୍ରି ପାଳନ କରାଯାଉଛି। ଏ ନବରାତ୍ରି ଭିତରେ ଆପଣ ଏଇ ଉପାୟ ଗୁଡ଼ିକ କରିପାରିବେ। ଗୁଡ଼େ ଉପାୟ କହିବି, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିତ ଭାବରେ ଦେଖନ୍ତୁ। ତା ପୂର୍ବରୁ ଜାଣନ୍ତୁ ମୁଁ କିଏ। ମୁଁ ହେଉଛି ବାସ୍ତୁବିଦ ବେଲାରାଣୀ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, କୌଣସି ସମସ୍ୟାର ସମାଧାନ ଯଦି ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲର ଅଫିସର ଫୋନ୍ ନମ୍ବର ଅଛି, ଆପଣ ସେଇଠି କଣ୍ଟାକ୍ଟ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ମ୍ୟାନେଜର ବାବୁଙ୍କ ଠାରୁ ମୋର ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ। ଏବେ ଯିବା ଆଉ ଗୋଟେ କଥା ହେଉଛି, ଯେଉଁମାନେ ସବୁବେଳେ ମୋତେ ସମର୍ଥନ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ମୋ ଚ୍ୟାନେଲର ଯେଉଁମାନେ ସବସ୍କ୍ରାଇବର, ମହାପ୍ରଭୁ ଜଗନ୍ନାଥଙ୍କର ବଳିଆର ଭୁଜ ତଳେ ସବୁବେଳେ ସୁରକ୍ଷାରେ ରୁହନ୍ତୁ, ଖୁସି ରୁହନ୍ତୁ, ବହୁତ ସ୍ମାଇଲ୍ କରନ୍ତୁ, ହାପିରେ ରୁହନ୍ତୁ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ରହୁ, ପିଲାମାନେ ଦୀର୍ଘଜୀବୀ ହୁଅନ୍ତୁ। ଏବେ ଯିବା ପ୍ରତିକାର ଆଡ଼କୁ। ପ୍ରତିକାର ହେଉଛି, ଦେଖନ୍ତୁ, ପ୍ରଥମ କଥା କରଜ। ଯଦି ଆପଣଙ୍କର ବହୁତ ଗୁଡ଼ିଏ କରଜ ଅଛି, ମୋର ଦୁଇ ଜଣ ମା ବା ଭଉଣୀ, ଆପଣ ଯାହା ମୋତେ ଭାବନ୍ତୁ, ସେମାନେ ପ୍ରଶ୍ନ କରିଥିଲେ, ମ୍ୟାଡ଼ାମ୍ କରଜ ବିଷୟରେ କୁହନ୍ତୁ। ବର୍ତ୍ତମାନ ଏଇ ଯେଉଁ ନବରାତ୍ରି 10ରୁ ନେଇ 18 ତାରିଖ ଭିତରେ ସୁନ୍ଦର ଉପାୟଟିଏ କହୁଛି। ମହାଦେବ ମନ୍ଦିରକୁ ବା ଶିବ ମନ୍ଦିରକୁ ପ୍ରତ୍ୟେକ ଦିନ 2ଟି ଲବଙ୍ଗ ନେଇକି ଯାଆନ୍ତୁ। 9 ଦିନ ଯାକ ଶିବଲିଙ୍ଗ ଉପରେ ନିଜର କିନ୍ତୁ ମାନସିକ କହିକି ଚଢ଼େଇ ଦେବେ। ମାନସିକ କହିକି, ନିଜର ନାଁ କହିକି, ଗୋତ୍ର କହିକି ଆପଣ ଲବଙ୍ଗ ଚଢ଼ାନ୍ତୁ ଯେ ମୋର କରଜ ନିଶ୍ଚିନ୍ତ ଭାବରେ ଦୂର ହେଇଯାଇଛି, ସରିଯାଇଛି, ମୁଁ ବହୁତ ସୁଖରେ ଅଛି, ମୋ ପାଖକୁ ବହୁତ ଟଙ୍କା ଆସୁଛି, ଟଙ୍କାକୁ ନେଇ ଯାହା ସମସ୍ୟା ଦୂର ହେଇଯାଇଛି, ମୋର କରଜ ସୁଝି ସାରିଛି। ଏଇ କଥା କହି କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ରେଜଲ୍ଟ ମିଳିବ। ଆରମ୍ଭ ତ କରିଦିଅନ୍ତୁ, ତାପରେ ମୁଁ କହିବି ଲାଷ୍ଟକୁ ଯଦି ପିରିୟଡ଼ ହେବ କ'ଣ କରିବେ, ସବୁ ଉପାୟ କହିବା ପରେ ବା ପ୍ରଥମରୁ କହୁଛି। ଏଇ ନବରାତ୍ରି ଭିତରେ ଯଦି କାହାର କେଉଁ ଉପାୟ କରୁଛନ୍ତି, ପିରିୟଡ଼ ହେଇଯାଇଛି, ତେବେ ଯେତିକି କରିଛନ୍ତି ଚଳିବ। ତାପରେ ଆପଣ କଣ୍ଟିନ୍ୟୁ କିଛି ଦିନ ବି, ମାନେ ଆଉ 5 ଦିନ କି 4 ଦିନ, ମନେକର 4 ଦିନ କରିଛନ୍ତି, ଆଉ 5 ଦିନ ଆପଣ ତାପରେ ମଧ୍ୟ 5 ଦିନ କଣ୍ଟିନ୍ୟୁ କରିକି 9 ଦିନର ପୂରଣ କରନ୍ତୁ, ଯେଉଁଭଳି ଭାବରେ କହୁଛି। ତ ଏବେ ହେଉଛି ମନେକର ଟଙ୍କା କେଉଁଠି ଅଟକି ଯାଇଛି, ଆପଣ କାହାକୁ ଦେଇଛନ୍ତି, ସେ ଲୋକ ଆପଣଙ୍କୁ ଟଙ୍କା ଫେରଉନି, ତେବେ ଗୋଟେ କାମ କରିବେ, ଗୋଟେ ଗୋମତୀ ଚକ୍ର ନେବେ, ଓସ୍ତ ଗଛ ମୂଳକୁ ଯିବେ। କେଉଁ ଦିନ ନା ନବରାତ୍ରିର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ଯାଇକି ଓସ୍ତ ଗଛ ମୂଳରେ, କିନ୍ତୁ ଏଇଟା ଆପଣଙ୍କୁ ରାତିରେ ହିଁ କରିବାକୁ ଉପାୟ ପଡ଼ିବ। ନବରାତ୍ରିର ଦ୍ୱିତୀୟ ଦିନ ରାତିରେ ଆପଣ, ମାନେ ସନ୍ଧ୍ୟା ପରେ, ଧୂପ ବେଳା ଯେଉଁ ଆପଣ କୁହନ୍ତି ସୂର୍ଯ୍ୟାସ୍ତ ପରେ ଯାଇକି ସନ୍ଧ୍ୟା ହେଲା ବେଳକୁ ଆପଣ ଯାଇ କରିପାରିବେ। ଟିକେ ମାଟି ଖୋଳିକି ସେଇଟା ଗୋମତୀ ଚକ୍ରକୁ ପୋତି ଦେବେ। ପୋତି ଦେଇକି ସେ ଯେଉଁ ଗୋମତୀ ଚକ୍ରରେ ସେ ଯେଉଁ ଲୋକର ନାଁକୁ ଆପଣ କ'ଣ କରିବେ, କହିବେ ଏହି ଲୋକ ନିଶ୍ଚିନ୍ତ ଭାବରେ ମୋ ପଇସା ଫେରେଇ ଦେଇଛି। ଚିନ୍ତା କରିକି କେମିତି ଟଙ୍କା ଫେରି ପାଉଛନ୍ତି ଚିନ୍ତା କରିକି ଓସ୍ତ ଗଛ ମୂଳରେ ସେ ଗୋମତୀ ଚକ୍ରକୁ ପୋତିଦେବେ। ତାପରେ ତା ଉପରେ ମାଟି ଚଲେଇ ଦେବେ ଏବଂ ସେ ଲୋକର ନାଁ, ଯିଏ ଆପଣଙ୍କୁ ଟଙ୍କା ଫେରଉନି, ଫେରେଇବାକୁ ଚାହୁଁଛନ୍ତି, ତା ନାଁ 17 ଥର ଆପଣ କହିବେ। 17 ଥର କହିସାରିକି ଗୋଟେ ଲେମ୍ବୁର ଫାଳେ ଲେମ୍ବୁ ଯେଉଁଠି ପୋତିଛନ୍ତି ତା ଉପରେ ଆପଣ ଏମିତି ଚିପୁଡ଼ି ଦେବେ ଏବଂ ଇମାଜିନ୍ କରିବେ ନିଶ୍ଚିନ୍ତ ଭାବରେ ସେ ମୋ ଘରକୁ ଆସିକି ଯାଚିକି ମୋ ଟଙ୍କାକୁ ଫେରେଇ ଦେଇ ଯାଉଛି। ବାସ୍। ଏହାପରେ ହେଉଛି ମନେକର ଟଙ୍କା ଆପଣଙ୍କ ପାଖରେ ରହୁନି, ଟଙ୍କାକୁ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ସବୁବେଳେ ଟଙ୍କା ଆସୁଛି କିନ୍ତୁ ଖର୍ଚ୍ଚ ମଧ୍ୟ ହେଇଯାଉଛି, ଛୋଟ ଉପାୟଟିଏ କରନ୍ତୁ। ଏହି ନବରାତ୍ରି ସମୟରେ ପ୍ରଥମ ଦିନରୁ ହିଁ ଗୋଟେ ନାଲି କପଡ଼ା ନିଅନ୍ତୁ, ତା ଉପରେ 11ଟି ଯେଉଁ ପଦ୍ମଫୁଲର ମଞ୍ଜି ବା କମଲ ଗଟା ଯାହାକୁ କୁହନ୍ତି, ପଦ୍ମଫୁଲର ମଞ୍ଜି 11ଟି ରଖନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସକାଳେ ଘିଅ ଦୀପ ସେଠି ଲଗାନ୍ତୁ। ମହାଲକ୍ଷ୍ମୀଙ୍କର ଯେକୌଣସି ମନ୍ତ୍ର, ଓମ୍ କମଳାୟ ନମ, ଓମ୍ ମହାଲକ୍ଷ୍ମୀ ନମ, ଓମ୍ ଶ୍ରୀମ୍ ନମ, ଓମ୍ ଶ୍ରୀମ୍ ଶ୍ରୀୟାୟ ନମ, ନହେଲେ ଶ୍ରୀମ୍ ବ୍ରିଜେ, କିଛି ବି ଆପଣ ମହାଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ। ମନ୍ତ୍ର ଜପ କରି 9 ଦିନ ସରିଯିବା ପରେ ତାକୁ ଗୋଟେ ଗଣ୍ଠିଲି କରିକି ଆପଣଙ୍କ ତିଜୋରିରେ, ଆପଣଙ୍କ ଆଲମିରାରେ, ଆପଣଙ୍କ ଟଙ୍କା ବାକ୍ସରେ, ଆପଣ କେଉଁଠି ବି ଆପଣଙ୍କ ମନି ବାକ୍ସରେ, ଯେଉଁଠି ବି ମନି ପର୍ସରେ।
ଆପଣ ତାକୁ ସ୍ଥାପନା କରିଦିଅନ୍ତୁ। ଏଇ ସହ ଯେ ମୋର ଭରପୁର ଟଙ୍କା ଆସୁଛି, ମୋ ପାଖକୁ ବହୁତ ଟଙ୍କା ଆସୁଛି ଏବଂ ଯେଉଁ ଟଙ୍କା ଆସୁଛି ସବୁ ସଞ୍ଚୟ ହେଉଛି, ମୋ ତିଜୋରିରେ ସବୁବେଳେ ଟଙ୍କା ରହୁଛି, ମୋ ତିଜୋରିରେ ଭଲ କାମରେ ଟଙ୍କା ଲାଗୁଛି, ଦେଖିବେ ଟଙ୍କା ସଞ୍ଚୟ ହେବା ଆରମ୍ଭ ହେଇଯିବ, ଟଙ୍କା ବଢ଼ିବା ମଧ୍ୟ ଆରମ୍ଭ ହେଇଯିବ। ଏହାପରେ ହେଉଛି ମନେକର ଆପଣଙ୍କର ବିନା କାରଣରେ କୌଣସି କେସ୍, କୋର୍ଟ କେସ୍ରେ ଫସି ଯାଇଛନ୍ତି, ଆପଣ ଦୋଷୀ ନୁହନ୍ତି କିନ୍ତୁ ଦୋଷୀ ବୋଲି ସାବ୍ୟସ୍ତ ହେଇଛନ୍ତି, ଆପଣଙ୍କର କୌଣସି କୋର୍ଟ କେସ୍ର ସମାଧାନ ହେଇପାରୁନି, ଥାନା ପୋଲିସ ଚକ୍କରରେ ଫସି ଯାଇଛନ୍ତି, ତେବେ ଗୋଟେ କାମ କରନ୍ତୁ। ଏହି ନବରାତ୍ରିର ସପ୍ତମୀ ଦିନ, 7 ଦିନ ଯେଉଁଦିନ, ସେଇଦିନ ଯେଉଁମାନେ ଚଢ଼େଇ ବିକ୍ରି କରୁଛନ୍ତି ତାଙ୍କ ପାଖକୁ ଯାଆନ୍ତୁ, 5ଟି ଚଢ଼େଇ କିଣି ଆଣନ୍ତୁ ପିଞ୍ଜରା ଭିତରେ। ତାପରେ ତାକୁ କ'ଣ କରିବେ, ଚାରି ଛକ ଯେଉଁଠି ଆପଣଙ୍କ ଘରରେ ମାନେ ଏମିତି କ୍ରସ୍ ହେଇକି ଥାଏ, ଚାରିପଟୁ ଲୋକ ଯିବା ଆସିବା କରନ୍ତି, ମାନେ ଚାରିଟା ରୋଡ଼ ଗୋଟେ ଜାଗାରେ ମିଶିଥିବ, ସେଇ ଚାରି ଛକିଆ ଜାଗାରେ ଆପଣ ପିଞ୍ଜରା ଖୋଲିକି ଆକାଶକୁ ଅନେଇକି ଦକ୍ଷିଣ ପଟକୁ ଚାହିଁକି ଚଢ଼େଇକୁ ଉଡ଼େଇ ଦିଅନ୍ତୁ ଏବଂ ଚିନ୍ତା କରନ୍ତୁ ଆପଣଙ୍କର କିଏ ବି ଯଦି ଅଛି କେସ୍ରେ ଫସିଛି, ସିଏ ମୁକ୍ତ ହେଇସାରିଛି, ନିଶ୍ଚିନ୍ତ ଭାବରେ ତାକୁ ସଫଳତା ମିଳିଛି, ସେ ବନ୍ଧନ ମୁକ୍ତ ହେଇଯାଇଛି। ଏଇ କଥା ମାନେ ସବୁଥିରେ ନିଜର ମନସ୍କାମନା କୁହନ୍ତୁ, ନିଜର ଇଣ୍ଟେନସନ୍ ଡାଲିକି ହିଁ ଆପଣ କରନ୍ତୁ। ତାପରେ ମନେକର ଆପଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ପ୍ରାୟ ସମୟ ଆପଣଙ୍କର ମାନେ ଝଗଡ଼ା ହେଉଛି, ଅଣ୍ଡରଷ୍ଟାଣ୍ଡିଂ ରହୁନି, ଆପଣ ଗୋଟେ କଥା କହିଲେ ସିଏ ଗୋଟେ କଥା କହୁଛନ୍ତି, ଆପଣଙ୍କ ଭିତରେ ମନମାଳିନ୍ୟ ମତମାଳିନ୍ୟ ହେଉଛି, ସବୁବେଳେ ମାନସିକ ଅଶାନ୍ତି ରହୁଛି, ତେବେ ଦୁଇ ଜଣ ମିଶି ଗୋଟେ ନାଲି ପତାକାକୁ ହାତ ଲଗାନ୍ତୁ, ମାନେ ଛୁଅନ୍ତୁ, ଛୁଇଁକି ନାଲି ପତାକା ଏଇ ନବରାତ୍ରି ଭିତରେ ନେଇକି ଯେକୌଣସି ମାଆଙ୍କର, ଦେବୀ ମାଆଙ୍କର ମନ୍ଦିରରେ, ମଙ୍ଗଳା ମନ୍ଦିର, ଦୁର୍ଗା ମନ୍ଦିର, ଏଇଭଳି କିଛି ମାଆଙ୍କ ମନ୍ଦିରରେ, ତାରିଣୀ ମନ୍ଦିର, ମନ୍ଦିରରେ ନେଇକରି ପତାକାକୁ ଆପଣ ଡୋନେସନ୍ କରନ୍ତୁ, ଲଗେଇବା ପାଇଁ କୁହନ୍ତୁ। ଏ ସମସ୍ୟା ବହୁତ ଜଲ୍ଦି, ଟିକେ ସମୟ ଦିଅନ୍ତୁ, କ୍ଲିଅର୍ ହେଇଯିବ। ଏହାଛଡ଼ା ମନେକର ଆପଣ ଚାହୁଁଛନ୍ତି ସରକାରୀ ଚାକିରି ହେଉ, ମାନେ ଗଭ୍ ଜବ୍, ତେବେ ଏ ନବରାତ୍ରି ଭିତରେ ନେଇକି ଗୁଡ଼ କିଛି, ଯେଉଁ ପିଲା ଚାକିରି ଚାହୁଁଛି ସିଏ ଯେକୌଣସି ଦେବୀ ମାଆଙ୍କ ମନ୍ଦିରରେ ନବରାତ୍ରି ଭିତରେ ଦୁର୍ଗା, ମଙ୍ଗଳା, କାଳୀ ଏଇଭଳି ହେଲେ ବହୁତ ଭଲ କଥା, ଗୁଡ଼ ନେଇକରି ଆପଣ ଦେବୀ ମାଆଙ୍କର, କିନ୍ତୁ ଦୁର୍ଗା ମଙ୍ଗଳା ଆପଣ ଚେଷ୍ଟା କରନ୍ତୁ, ନହେଲେ ମା ମହାଲକ୍ଷ୍ମୀ, ମା ସରସ୍ୱତୀ, ଯିଏ ବି ଦେବୀ ଆପଣଙ୍କ ପାଖରେ ଅଛନ୍ତି ବା ଗ୍ରାମ ଦେବତୀ, ନେଇକି ଗୁଡ଼ ତାଙ୍କ ମନ୍ଦିରରେ ଆପଣ ଦିଅନ୍ତୁ, ସମର୍ପଣ କରନ୍ତୁ ମନ୍ଦିରରେ, ହେଲେ ଆପଣଙ୍କର କାମ ହେବ। ପ୍ରଥମ କଥା ଆପଣଙ୍କର ବ୍ରେନ୍ ପାୱାର ବଢ଼ିବ, ଆପଣଙ୍କର ପଜିଟିଭିଟି ବଢ଼ିବ, ଆପଣଙ୍କର ସରକାରୀ ଚାକିରି ବା ଚାକିରି ହେବାରେ ଆପଣଙ୍କୁ ଫୋକସ୍ ମିଳିବ, ଆପଣଙ୍କୁ ସୁବିଧା ମିଳିଯିବ। ତା ଛଡ଼ା ଆପଣଙ୍କର ଇଣ୍ଟେଲିଜେନ୍ସି ବଢ଼ିବ। ଗୁଡ଼ ଦାନ କଲେ ଦେବୀ ମନ୍ଦିରରେ ବହୁତ ହି ସୁବିଧା ହେଇଥାଏ। ଏହା ଛଡ଼ା ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। କିଛି ଦର୍ଶକ ବନ୍ଧୁ ପଚାରିଥିଲେ ଯେ ୟୁଟ୍ୟୁବରେ ଫେମସ୍ ହେବା ପାଇଁ କ'ଣ କରିବା। ଦର୍ଶକ ବନ୍ଧୁ, ୟୁଟ୍ୟୁବରେ ବା ଇନଷ୍ଟାଗ୍ରାମ ରିଲ୍ସରେ ଯଦି ଆପଣ ଫେମସ୍ ହେବା ପାଇଁ ଚାହୁଁଛନ୍ତି, ତେବେ 8ଟା ଲେମ୍ବୁର ମାଳା ଏଇ ନବରାତ୍ରି ଭିତରେ ନେଇକି ମା କାଳୀଙ୍କୁ ହିଁ ଅର୍ପଣ କରିବେ। ଯେଉଁଠି କାଳୀ ମନ୍ଦିର ଅଛି ସେଇଠି 8ଟା ଲେମ୍ବୁର ମାଳ ତିଆରି କରିକି ମା କାଳୀଙ୍କୁ ନିଜର ମନବାଞ୍ଛା କହିକି ଲେମ୍ବୁ ମାଳାକୁ ଛୁଇଁକି ନିଜର ମନାସିକ କୁହନ୍ତୁ, ତାପରେ ନେଇ ତର୍ପଣ କରିଦିଅନ୍ତୁ। ଏହାଛଡ଼ା କୌଣସି ପିଲା ଯଦି କ୍ରିକେଟରେ ସଫଳତା ପାଇବା ପାଇଁ, ଦେଖନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ହେଇଛି ଘରେ ଘରେ ସମସ୍ତେ କ୍ରିକେଟରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି। ଯଦି କ୍ରିକେଟରେ ଚାହୁଁଛନ୍ତି କ୍ୟାରିୟର କରିବା ପାଇଁ, ସଫଳତା ପାଇଁ, ତେବେ ଗୋଟେ କାମ କରନ୍ତୁ, ହଳଦିଆ ଶ୍ରୀଙ୍ଗାର ଅର୍ଥାତ୍ ହଳଦୀ ଚୁନରି, ହଳଦୀ ମାନେ ମଥାର ହଳଦିଆ ବିନ୍ଦି, ହଳଦିଆ ଚୁଡ଼ି, ହଳଦିଆ ଚୁନରି ବା ଶାଢ଼ୀ ସବୁ ନେଇକି ମା ବଗଳାମୁଖୀଙ୍କ ମନ୍ଦିରରେ ଦିଅନ୍ତୁ। ଯଦି ଆପଣଙ୍କ ଘର ପାଖରେ କେଉଁଠି ବଗଳାମୁଖୀ ମନ୍ଦିର ନାହିଁ, ଯେଉଁ ବଘଳେଇ ଠାକୁରାଣୀ ବି ଆମର କିଛି ଅଞ୍ଚଳ ଗାଁ ମାନଙ୍କରେ କୁହନ୍ତି ବଗଳେଇ ଠାକୁରାଣୀ, ସିଏ ହେଉଛନ୍ତି ବଗଳାମୁଖୀ। ତେଣୁ ବଗଳାମୁଖୀ ଯଦି ଅଛନ୍ତି ବା ବଗଳେଇ ଠାକୁରାଣୀ ଅଛନ୍ତି ଦିଅନ୍ତୁ। ଯଦି ବଗଳାମୁଖୀ ନାହାନ୍ତି, କୌଣସି ମନ୍ଦିରରେ ଯଦି ବଗଳାମୁଖୀଙ୍କର ଯେଉଁଠିକି ମାନେ ସବୁ ଚଣ୍ଡୀଙ୍କର ଥାଏ, ଅଷ୍ଟଚଣ୍ଡୀ ଥାଆନ୍ତି, ସେଇ ଚଣ୍ଡୀମାନଙ୍କରେ ଛିନ୍ନମସ୍ତା, ତାରା, ତାରିଣୀ, ବଗଳାମୁଖୀ ମିଶିକି ଥାଆନ୍ତି, ତ ବଗଳାମୁଖୀ ମୂର୍ତ୍ତିରେ ବି ଆପଣ ଦେଇପାରିବେ। ମନ୍ଦିର ଚତୁଃପାର୍ଶ୍ୱରେ ଥାଆନ୍ତି ବଗଳାମୁଖୀ, କିଏ ତା ଭିତରୁ ପଚାରିକି ତାଙ୍କୁ ଦେଇପାରିବେ, କାହିଁକିନା ତାଙ୍କୁ ହଳଦିଆ ବସ୍ତ୍ର ସବୁ ଲାଗିଯାଇଥାଏ। ଯଦି ସେମିତି ବି ପାଉନାହାନ୍ତି, ଯେକୌଣସି ଦେବୀଙ୍କୁ, ମା ମଙ୍ଗଳାଙ୍କୁ, ମା ଦୁର୍ଗାଙ୍କୁ ଆପଣ ବଗଳାମୁଖୀଙ୍କ ନାଁ ନେଇକି, ମା ବଗଳାମୁଖୀ ମୁଁ ଆପଣଙ୍କୁ ବଗଳାମୁଖୀ ସ୍ୱରୂପ ବୋଲି ଭାବିକି ମୁଁ ଆପଣଙ୍କୁ ଚିନ୍ତା କରିକି ଏହି ମାନେ ଶ୍ରୀଙ୍ଗାର ସାମଗ୍ରୀ ଆପଣଙ୍କୁ ଦେଉଛି। ବଗଳାମୁଖୀଙ୍କ ନାଁ ଧରିକି ଦୁର୍ଗା ମନ୍ଦିର ବି ହେଉ, ମାଆଙ୍କର ବଗଳାମୁଖୀଙ୍କ ନାଁରେ ହିଁ ସମର୍ପଣ କରନ୍ତୁ। ଆପଣଙ୍କ କ୍ୟାରିୟରରେ ଡେଭଲପ୍ କ୍ରିକେଟରେ ଖାସ୍ କରିକି ହେବ।
ଏହାପରେ ମନେକର ଆପଣଙ୍କର କିଏ ବି ପ୍ରପର୍ଟି, ଆପଣଙ୍କ ଜମି ଜୁମାକୁ କିଏ ମାଡ଼ି ବସିଛି, ଆପଣ କିଣିଛନ୍ତି, ଆଜିକାଲି ବହୁତ ହେଉଛି, ବହୁତ ଜଣ କବ୍ଜା କରି ନେଉଛନ୍ତି, ଆପଣଙ୍କ ଜମି ଛାଡ଼ୁନାହାନ୍ତି, ସେଇଭଳି ଯଦି କିଛି ହେଇଛି, ତେବେ ଗୋଟେ କାମ କରନ୍ତୁ, ସେ ଜାଗାର ଟିକେ ମାଟି ଆଣନ୍ତୁ, ଓସ୍ତ ଗଛରୁ ନିଜେ ନିଜେ ଯେଉଁ ପତ୍ର ଝଡ଼ିଥିବ ଗୋଟେ ପତ୍ର ଆଣନ୍ତୁ, ତାକୁ ନାଲି କପଡ଼ାରେ ଆପଣ ରଖନ୍ତୁ ଏବଂ ତାକୁ କ'ଣ କରିବେ ନା 9 ଦିନ ଧରିକି ଗୋଟେ ଜାଗାରେ ଆପଣଙ୍କ ପୂଜା ଘରେ ଆପଣ ରଖନ୍ତୁ। ପ୍ରତ୍ୟେକ ଦିନ ଘିଅ ଦୀପ ଲଗାନ୍ତୁ ଏବଂ ମା ବଗଳାମୁଖୀଙ୍କର ମନ୍ତ୍ର 9 ଥର, 18 ଥର, 36 ଥର, ଏଇଭଳି ଆପଣଙ୍କୁ ଯେତିକି ସମ୍ଭବ ଲାଗୁଛି, ଅର୍ଥାତ୍ 9, 9 ଦୁଗୁଣା 18, 9 ତିରି 27, ଏମିତି 9 ଚଉ 36, ଏଇଭଳିଆ ଭାବରେ। କିନ୍ତୁ 9ର ଯେତିକି ମଲ୍ଟିପୁଲ୍ ଆପଣ କରିପାରିବେ କରନ୍ତୁ, ନହେଲେ ଅତି କମ୍ରେ 9 ଥର ଯେମିତି ହେଲେ ପଢ଼ିବା ପାଇଁ ବଗଳାମୁଖୀଙ୍କର ମନ୍ତ୍ରକୁ ଆପଣଙ୍କୁ ପଡ଼ିବ। ଲାଷ୍ଟ ଯେତେବେଳେ ନବରାତ୍ରି ଆପଣଙ୍କର ସରିଯାଉଛି, ତାକୁ ପୁଟୁଳା କରିକି ଆପଣ ନେଇକି ଆପଣଙ୍କର ପ୍ରବାହିତ ଜଳ, ଯେଉଁଠି ପାଣି ବହିଯାଉଛି, ଯେମିତି ନଈ, କେନାଲ, ନାଳ, ଏଇଭଳିଆ ସଫା ପାଣି, ମଇଳା ପାଣି ନୁହେଁ, ସେଠି ନେଇ ଆପଣ ନିଜର ମନବାଞ୍ଛା କହି ମୋର ଏ ଜମି କେସ୍, ମୋ ଜମି ମୋ ପାଖକୁ ଫେରସ୍ତ ପଳେଇ ଆସିଛି, ମୋର ସମାଧାନ ହେଇସାରିଛି, ମୁଁ ମୋ ପ୍ରପର୍ଟି ଫେରସ୍ତ ପାଇସାରିଛି, ଲୋକଙ୍କର କବ୍ଜା ହଟିଯାଇଛି, ଏଇ କଥା କହିକି ଆପଣ ତାକୁ ଭସେଇ ଦିଅନ୍ତୁ, ଆପଣଙ୍କ ସକ୍ସେସ୍ ମିଳିଯିବ। ଏହା ଛଡ଼ା ଆପଣ କ'ଣ କରିବେ, ଝଗଡ଼ା, ମନେକର ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ଝଗଡ଼ା, ସ୍ୱାମୀ ଗୋଟେ କଥା କହିଲେ ସ୍ତ୍ରୀ ଗୋଟେ କଥା, ଏତେ ଝଗଡ଼ା କ'ଣ ପାଇଁ ହୁଏ? କାରଣ ଆକ୍ଚୁଆଲି ମନ ମିଶେନି। ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ ଉପାୟ କହୁଛି, ତେଣୁ କାହା ପରେ କ'ଣ କହିବି ଟିକେ ରିମାଇଣ୍ଡ କରିବାକୁ ପଡ଼ୁଛି। ବହୁତ ଝଗଡ଼ା ହେଉଛି, କାହା ସାଙ୍ଗରେ କାହା କଥା ମିଶୁନି, କଥା ପଦେ ପଦେକେ ପୁରା ପାଟିତୁଣ୍ଡ ଜୋରସେ ଲାଗିଯାଉଛି, ତେବେ ଗୋଟେ କାମ କରନ୍ତୁ, ଆପଣ ଗୋଟେ ହଳଦିଆ କପଡ଼ା, ତା ଦେହରେ 5ଟି ଗୁଜୁରାତି ରଖନ୍ତୁ। ଗୁଜୁରାତି ରଖିକି କ'ଣ କରିବେ, ମନ୍ଦିର ଯାଇକି ଦୁର୍ଗା ଚାଳିଶା, ଦୁର୍ଗା ମାଆଙ୍କ ମନ୍ଦିରରେ ବା ମଙ୍ଗଳା ମାଆଙ୍କ ମନ୍ଦିରରେ, ଦେବୀଙ୍କର ଯେକୌଣସି ରୂପରେ ଆପଣ ଲକ୍ଷ୍ମୀ ମନ୍ଦିରରେ ବି ଦୁର୍ଗା ଚାଳିଶା ପଢ଼ିପାରିବେ। ଯଦି ଦୁର୍ଗା ମନ୍ଦିର ନାହିଁ, ତେବେ ଦୁର୍ଗା ଚାଳିଶା ସକାଳେ ପଢ଼ନ୍ତୁ। ଘରେ ସନ୍ଧ୍ୟାବେଳେ ଆସି ସେ ଯେଉଁ ହଳଦିଆ କପଡ଼ାରେ 5ଟି ଗୁଜୁରାତି ଆପଣ ରଖିଥିଲେ, ଘରେ ବସିକି ଘିଅ ଦୀପ ଲଗେଇକି ସନ୍ଧ୍ୟାବେଳେ ଦୁର୍ଗା ଚାଳିଶା ପଢ଼ନ୍ତୁ। ପଢ଼ି ସାରିବା ପରେ ବୁଝି ଯାଇଥିବେ, ହଳଦିଆ କପଡ଼ାରେ ଗୁଜୁରାତି ଘରେ ସ୍ଥାପନା କରିବେ 5ଟି। ମନ୍ଦିରକୁ ସବୁଦିନ ସକାଳେ ଯାଇକି 9 ଦିନ ଯାକ ଆପଣଙ୍କୁ ଦୁର୍ଗା ଚାଳିଶା ପଢ଼ିବାକୁ ପଡ଼ିବ। ସନ୍ଧ୍ୟାବେଳେ ଘରେ ଘିଅ ଦୀପ ଲଗେଇକି ଆପଣଙ୍କୁ ଦୁର୍ଗା ଚାଳିଶା ସେଇଠି ପଢ଼ିବାକୁ ପଡ଼ିବ। ଅଭିମନ୍ତ୍ରିତ ହେଇଗଲା। 9 ଦିନ ପରେ ଆପଣ କ'ଣ କରିବେ, ତାକୁ ଗୋଟେ ପୁଟୁଳା କରିକି ଆପଣଙ୍କ ସ୍ୱାମୀ ଯେଉଁ ପଟ ଖଟରେ ଶୋଉଛନ୍ତି ତାଙ୍କ ଖଟର ପଟେ, ମାନେ ତା ତଳେ ଆପଣ ରଖନ୍ତୁ ବା ଟାଙ୍ଗନ୍ତୁ, ମାନେ ଖଟର ହେଡ଼୍ ପଟେ ଆପଣ ମୁଣ୍ଡ ପଟେ କଣ୍ଟା ପିଟି ଟାଙ୍ଗି ପାରିବେ। ତଥାପି ଗଦି ତଳେ ରଖିଦେଲେ ବା ଶେଯ ତଳେ ରଖିଦେଲେ ଏଇ ସମସ୍ୟାର ସମାଧାନ ବହୁତ ଜଲ୍ଦି ହେଇଯିବ। ଯଦି ସ୍ୱାମୀ କରୁଛନ୍ତି ସେମିତି ସ୍ତ୍ରୀ ଯେଉଁ ପଟେ ଶୋଉଛନ୍ତି ସେଇପଟ ଗଦି ତଳେ ବା ଶେଯ ତଳେ ଆପଣ ତାକୁ ରଖନ୍ତୁ, ବହୁତ ଜଲ୍ଦି ଆପଣଙ୍କ ଭିତରେ ସବୁ ସମାଧାନ ହେଇଯିବ। ଏହା ଛଡ଼ା ଦର୍ଶକ ବନ୍ଧୁ, ଯଦି କାହାର ଛୁଆ ନିଶା କରୁଛି, ମାନେ ଶୁଖିଲା ନିଶାଠୁ ନେଇକି ମଦ, ଗଞ୍ଜା, ଚରସଠୁ ନେଇକି ପାଉଡ଼ର ପର୍ଯ୍ୟନ୍ତ ଏଇଭଳି କୌଣସି ବି ନିଶା ଦ୍ରବ୍ୟ ରହୁଛି, ଆପଣ ଛୋଟ ଉପାୟଟିଏ କରିକି ଦେଖିପାରନ୍ତି। ଯେଉଁ ନାଲି ଲଙ୍କା ଆପଣଙ୍କ ଘରକୁ ଆସୁଛି, ସେଥିରୁ ଆପଣ ଚିରିକି 37ଟା କେବଳ ମଞ୍ଜି ବାହାର କରିବେ, ମାନେ ନାଲି ଲଙ୍କାର 37ଟା ମଞ୍ଜି। ତାକୁ କ'ଣ କରିବେ, ଗୋଟେ ତାୱା ଉପରେ ପକେଇକି ଟିକେ ଭାଜିଦେବେ ଆପଣ। ଭାଜି ସାରିବା ପରେ ସେ ଯେଉଁ 37ଟା ମଞ୍ଜିକୁ ଗୋଟେ କାଚ ବୋତଲ ଭିତରେ ଭର୍ତ୍ତି କରିବେ। ତାପରେ କ'ଣ କରିବେ ଆପଣ, ତା ଦେହରେ 2ଟି ଲବଙ୍ଗ ପକାଇବେ। 2ଟି ଲବଙ୍ଗ ପକାଇବା ପରେ ତା ଉପରେ ଆପଣ କ'ଣ କରିବେ, ଟିକେ ମହୁ ପକାଇବେ। ମହୁ ପକାଇ ସାରିବା ପରେ ଆପଣ କ'ଣ କରିବେ ନା, ସେ ଠିପିଟାକୁ ବନ୍ଦ କରିଦେବେ ଏତେ ଟାଇଟ୍ରେ ଯେମିତି କେହି ଖୋଲି ପାରିବେନି। ଦରକାର ହେଲେ ତା ମୁହଁରେ ମହମ ଦେଇକି ବନ୍ଦ କରିଦିଅନ୍ତୁ। ତାପରେ ତାକୁ କ'ଣ କରିବେ ଆପଣ, ନବରାତ୍ରିର ଯେକୌଣସି ଗୋଟେ ଦିନ ବି ହେଉ, ପିଲା ଯେଉଁଠି ଶୋଉଛି, ସେ ପିଲା ତ ନିଜେ କରିବନି କାରଣ ସେ ନିଶାଖୋର, ତାର ସେ ଖଟ ତଳେ ବା ତା ଶେଯ ତଳେ ଯେମିତି ହେଉ ତାକୁ ଗୋଟେ ଦିନ ଆପଣ ରଖନ୍ତୁ। ଗୋଟେ ଦିନ ପରେ ତା ପରଦିନ ରାତିରେ, ଏଇଟା ଦିନରେ ହେବନି, ଗୋଟେ ଦିନ ରାତିରେ ତା ରହିଲା ଗୋଟେ ଦିନ ତା ଶେଯ ତଳେ, ତା ପରଦିନ ରାତିରେ ଆପଣ ଏଇ ବୋତଲଟିକୁ ନେଇକି ଯେକୌଣସି ମାନେ ଯେଉଁ ଜାଗାକୁ କେହି ଯାଉନଥିବେ, ଟିକେ ସେମିତି ଅଣ ଆଡ଼ୁଆ ଜାଗାରେ ଆପଣ ମାଟି ଖୋଳିକି ପୋତିଦେବେ, ଯେମିତି କେହି ବାହାର ନ କରିବେ। ସାଙ୍ଗେ ସାଙ୍ଗେ ହାତେ ଖଣ୍ଡ ମାଟି ପୋତିକି ଆପଣ ବାହାର କରିଦେବେ। ମାଟି ତଳେ ଦବିକି ରହିଲେ ହିଁ ଭଲ। ମୁଁ କହୁନି ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ଆସିବ, କିନ୍ତୁ କରିବାର କିଛି ଦିନ ପରେ ଧୀରେ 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 ସେ ନିଶା ବାଟରୁ ଛାଡ଼ିକି ଆପଣଙ୍କ କଣ୍ଟ୍ରୋଲକୁ ପଳାଇ ଆସିବ। ଏଇଟା ଗୋଟେ ଉପାୟ ଗଲା।
ତାପରେ ଦେଖନ୍ତୁ, ଆଉ ଗୋଟେ ଛୋଟ କଥାଟେ ମୁଁ ଆପଣଙ୍କୁ କହୁଛି। ଯଦି ଆପଣଙ୍କର ପିଲାମାନେ ସାଧାରଣତଃ ବହୁତ ନେଗେଟିଭ୍ କଥାବାର୍ତ୍ତା କରୁଛନ୍ତି ବା ବିବାହକୁ ନେଇକି ଆପଣଙ୍କର କୌଣସି ସମସ୍ୟା ରହୁଛି, ପିଲାମାନେ ବିବାହ ପାଇଁ ରାଜି ହେଉନାହାନ୍ତି ବା କିଛି ବି ଅସୁବିଧା ରହୁଛି, ତେବେ ଏଇ ନବରାତ୍ରିରେ ମାଆଙ୍କୁ ଶୃଙ୍ଗାର ନିଶ୍ଚିନ୍ତ ଭାବରେ ଦିଅନ୍ତୁ। ଅର୍ଥାତ୍ ନାଲି ଜିନିଷ, ଶାଢ଼ୀ, ଚୁଡ଼ି, ଚୁନରି, ବିନ୍ଦି, ସିନ୍ଦୁର ଏଇଭଳିଆ ଜିନିଷ ପିଲାଙ୍କ ହାତ ଛୁଇଁକି ଦିଅନ୍ତୁ। ନବରାତ୍ରି ସମୟରେ ଦେଲେ ବିବାହର ଯୋଗ ଫିଟିଯାଏ। ଶାଶୁ ବୋହୂରେ ବହୁତ କଳି ଝଗଡ଼ା ହେଉଛି, ଚାହୁଁଛନ୍ତି ସମ୍ପର୍କ ବହୁତ ଭଲ ରହୁ, ବୋହୂ ଚାହୁଁ ବା ଶାଶୁ ଚାହୁଁ, ତେବେ ଗୋଟେ ଛୋଟ ଉପାୟ ନବରାତ୍ରି ବେଳେ କରନ୍ତୁ। ଗୋଟେ ହଳଦିଆ କପଡ଼ା ନିଅନ୍ତୁ, ତା ଭିତରେ କ'ଣ କରିବେ, 2 ଖଣ୍ଡ କର୍ପୂର ରଖିବେ। 2 ଖଣ୍ଡ କର୍ପୂର ରଖିକି ଗୋଟେ ଧଳା କାଗଜ ନିଅନ୍ତୁ। ଯାହା ସାଙ୍ଗେ ଚାହୁଁଛନ୍ତି ଆପଣଙ୍କ ସମ୍ପର୍କ ଭଲ ରହୁ, ଯଦି ଶାଶୁ କରୁଛନ୍ତି ବୋହୂ ନା, ବୋହୂ କରୁଥିଲେ ଶାଶୁ ନା, ଗ୍ରୀନ୍ କଲର୍ ପେନ୍ ଅର୍ଥାତ୍ ସବୁଜ ରଙ୍ଗର କାଳିରେ ଆପଣ ତାଙ୍କ ନାଁ ଲେଖିବେ। ଲେଖିକି ତାକୁ ଗୋଟେ ଗଣ୍ଠିଲି କରନ୍ତୁ। ଯେକୌଣସି ଦେବୀ ମାଆଙ୍କ ମନ୍ଦିରକୁ, ଦୁର୍ଗା ମାଆଙ୍କର ମନ୍ଦିର, ମଙ୍ଗଳା ମାଆଙ୍କ ମନ୍ଦିର, ଏଇଭଳି ମନ୍ଦିରକୁ ଯାଆନ୍ତୁ। ମାଆଙ୍କ ମନ୍ଦିର ପାଖକୁ ଯାଇକି ଆପଣ ସେଇ ମନ୍ଦିରରେ କେଉଁଠି ହେଲେ ତାକୁ ଟାଙ୍ଗି ଦିଅନ୍ତୁ, ଥୋଇକି ଆସିବେନି, ଟାଙ୍ଗିକି ହିଁ ଆସିବେ, ଯେମିତି ପବନ ବାଜିବ। କିନ୍ତୁ ଯଦି ମନ୍ଦିରରେ ଟାଙ୍ଗିବା ମନା, ତେବେ ମନ୍ଦିର ପରିସର ଭିତରେ ଯେଉଁ ଗଛ ଥାଉଛି, ଲୋକ ଚୁଡ଼ି କେତେ କ'ଣ ବାନ୍ଧୁଛନ୍ତି ବା ମାନସିକ କରି କିଛି ବାନ୍ଧୁଛନ୍ତି, ସେ ଗଛ ଦେହରେ ବି ଆପଣ ବାନ୍ଧିକି ଆସିପାରିବେ। ଯଦି ଆପଣ ଏଇ ଉପାୟ ଲଗାତାର 9 ଦିନ କରିବେ, ଖୁବ୍ ଶୀଘ୍ର ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ନହେଲେ ଯେତିକି ଦିନ ପାରୁଛନ୍ତି ନିଶ୍ଚିନ୍ତ ଭାବରେ ଆପଣ କରନ୍ତୁ, ବା କିଛି ନହେଲେ ଗୋଟେ ଦିନ ହେଲେ ବି କରନ୍ତୁ, କିନ୍ତୁ ଅଧିକା ଟିକେ କଲେ ଖୁବ୍ ଭଲ। ସମ୍ପର୍କରେ ଯେଉଁ ବାଡ଼ିଆ ପିଟା ପାଟିତୁଣ୍ଡ ଶାଶୁ ବୋହୂ ଭିତରେ ସମାଧାନ ବହୁତ ଜଲ୍ଦି ହେଇଯିବ ବୋଲି ମାଆଙ୍କ ପାଖରେ ମୋର ଭରସା ଆଉ ବିଶ୍ୱାସ। ତା ଛଡ଼ା ଘରେ ଝୁଣା, ଗୁଗୁଳ, ଅଷ୍ଟଗନ୍ଧ, ଲୋବାଣ ଏଇସବୁ ମିଶେଇକି ନବରାତ୍ରିରେ ଧୁନି ଦିଅନ୍ତୁ, ଧୂଆଁ କରନ୍ତୁ ଏବଂ ମାଆଙ୍କ ପାଖରେ, ମାନେ ଦୁର୍ଗା ମାଆଙ୍କର ଫଟୋ ଅଛି, ଲକ୍ଷ୍ମୀ ମାଆଙ୍କର, ମଙ୍ଗଳା ମାଆଙ୍କର ଫଟୋ ଅଛି, ତାଙ୍କ ସାମ୍ନାରେ କର୍ପୂର, ଗୁଜୁରାତି, ଲବଙ୍ଗ, ସିନ୍ଦୁର ଏଇଭଳି ପ୍ରସାଦରେ ରଖନ୍ତୁ। 9 ଦିନ ସରିଗଲା ପରେ ଆପଣଙ୍କର ପୂଜା ପାଠ ଇଏ ଆପଣ କ'ଣ କରିବେ, ଲବଙ୍ଗକୁ କର୍ପୂରକୁ ଘରେ ଜାଳିକିରି ଧୁନି ଦିଅନ୍ତୁ, ସବୁଆଡ଼େ ଧୂଆଁ ଦିଅନ୍ତୁ। ଘରେ ବହୁତ ପଜିଟିଭ୍ ଉର୍ଜା, ମାଆଙ୍କ ଆଶୀର୍ବାଦ, ନକାରାତ୍ମକ ଶକ୍ତି ଦୂର ହେଇଯିବ। ଗୁଜୁରାତିକୁ ଆପଣ ଚାରେ, ମାନେ ଭଲ ସାଧା ଜିନିଷରେ ମିଶାଇକି ଖାଇ ନିଅନ୍ତୁ। ସିନ୍ଦୁରକୁ ଆପଣ ସବୁଥିରେ ଆପଣଙ୍କର ଟୀକା ଭଳିଆ ବ୍ୟବହାର କରନ୍ତୁ, ମଥାରେ, ପିଲାମାନଙ୍କୁ, ଯାହାକୁ ବି ଘରର ପ୍ରୋଟେକ୍ସନ୍ ପାଇଁ ମୁଖ୍ୟ ଦରବାଜା ବାହାରେ, ଘରେ ପିଲାମାନଙ୍କୁ ନିଜେ ଲଗାନ୍ତୁ, ବହୁତ ପ୍ରୋଟେକ୍ସନ୍ ଆପଣଙ୍କୁ ମିଳିବ। ସେଇଟା ଅଭିମନ୍ତ୍ରିତ ସିନ୍ଦୁର ହେଇଗଲା। ତ ଏଇଟା ହେଉଛି ଆପଣଙ୍କ ପାଇଁ ଖୁବ୍ ଭଲ ଭଲ କଥା ମୁଁ କହିଛି। ଭିଡ଼ିଓ ଲମ୍ବା ହେଇଛି, କିନ୍ତୁ ବହୁତ ଗୁଡ଼ିଏ ଉପାୟ ନବରାତ୍ରି ପାଇଁ ଆପଣଙ୍କୁ ସ୍ପେଶାଲରେ କହିଦେଇଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।